ନୂଆ ସକାଳର ନୂଆ ରେସିପି ସହିତ ସ୍ୱାଗତ କରୁଛି ମୁଁ ସସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚଣା ପନିରର ମସଲା। ତ ଚଣା ପନିର ମସଲା ଆପଣମାନେ ଏଇଟାକୁ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆଉ ବନେଇବା ଅତି ସହଜ, ବହୁତ କମ୍ ସମୟ ଭିତରେ ତିଆରି ହୋଇଯିବ। ତ ଚଣା ମୁଁ ଏଇଠି ନେଇଛି 250 ଗ୍ରାମ, ଆଉ ପନିର ବି ମୋର ଗୋଟେ ପ୍ୟାକେଟ୍ ଥିଲା 250 ଗ୍ରାମ। ତ ଦେଖନ୍ତୁ କେତେ ସୁନ୍ଦର ୟୁନିକ୍ କଲର୍ ଆସିଛି ଆଉ ଗ୍ରେଭି କେତେ ଥିକ୍ ହୋଇଛି ଆଉ କେତେ ଟେମ୍ପଟିଂ ଲାଗୁଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଠିକ୍ ଅଛି, ଏବେ ଆସନ୍ତୁ ଷ୍ଟାର୍ଟ କରିବୁ। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର୍ ବସାଇ ନେଇଛି ଆଉ ସେଥିରେ ମୁଁ ପାଣି ଦେଇଦେଲି। ତାପରେ ଚଣାକୁ ମୁଁ ଆଗ ଦିନ ରାତିରୁ ଭିଜେଇକି ରଖିଥିଲି ବତୁରିବା ପାଇଁ, ସେଇଟାକୁ ମୁଁ ଧୋଇକି ଏବେ ପ୍ରେସର କୁକର୍ରେ ଦେଇଦେଲି। ତାପରେ ଦେଖନ୍ତୁ, ହଳଦୀ ପାଉଡ଼ର ଦେଲି, ଡାଲଚିନି, ଗୁଜୁରାତି, ଇଲାଇଚି ଏତିକି ଦେଲି ଆଉ ଲୁଣ ପକାଇକି ତାକୁ ମୁଁ ସିଝିବା ପାଇଁ ଛାଡ଼ିଦେଲି। ଏଇଠି ଆପଣମାନେ 8ରୁ 10ଟା ସିଟି ଆସିବା ଯାଏଁ ୱେଟ୍ କରିବେ। ତାପରେ ଆପଣମାନେ ଲକ୍ଷ୍ୟ କରିବେ, ଚଣା ସିଝି ଯାଇଥିବ କିନ୍ତୁ ଘାଣ୍ଟି ନଥିବ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଆଉ ଗୋଟା ଗୋଟା ରହିଛି, ଏଇଭଳିଆ ରହିଥିବା ଦରକାର। ତାପରେ ଆମେ ଯେଉଁ ଗୋଟା ମସଲା ପକାଇଥିଲେ ଚଣାର, ସେଇଗୁଡ଼ିକ ସବୁ ଆମେ ବାହାର କରିଦେବୁ, କାହିଁକିନା ତା'ର ଫ୍ଲେଭର୍ ଅଲରେଡ଼ି ଏ ଚଣା ସହିତ ଚାଲିଯାଇଛି। ତାକୁ ଆମେ ଏବେ ଆଉ ରଖିବୁନି, ବାହାର କରିକି ଫୋପାଡ଼ି ଦେବୁ। ତାପରେ ଦେଖନ୍ତୁ, ଚଣାକୁ ଆମେ ଓହ୍ଲେଇ ନେଲୁ। ତାପରେ ଗୋଟିଏ ନନଷ୍ଟିକ୍ କଢ଼େଇ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି। ସେଥିରେ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ଯେଉଁ ପନିରକୁ କାଟିକି ରଖିଥିଲି, ସେଗୁଡ଼ିକ ଏବେ ଦେଇଦେଲି ଆଉ ତାକୁ ଟିକେ ଭାଜି ଦେଉଛି। ଦେଖନ୍ତୁ, ଟିକେ ହାଲକା ରେଡ଼ିସ୍ କଲର୍ ହୋଇଯିବ। ତାପରେ ଆପଣମାନେ ପନିରକୁ କାଢ଼ି ଆଣିବେ, ଗୋଟେ ପ୍ଲେଟ୍କୁ କାଢ଼ି ଆଣିବେ। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ପନିର ସବୁ କାଢ଼ି ଆଣୁଛି। ତାପରେ ସେଇ କଢ଼େଇରେ ଆଉ ଟିକେ ମୁଁ ସୋରିଷ ତେଲ ଦେଇଦେଲି, ଆଉ 2 ଟି ସ୍ପୁନ୍ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଦେଖନ୍ତୁ, 1 ଟି ସ୍ପୁନ୍ ମୁଁ ଜିରା ପକାଇଲି। ଜିରା ଟିକେ ଫୁଟିଗଲା ପରେ ଆପଣମାନେ ଭୁର୍ସୁଙ୍ଗା ପତ୍ର ପକାଇବେ। ଭୁର୍ସୁଙ୍ଗା ପତ୍ର ପକାଇକି ତାପରେ ଦେଖନ୍ତୁ, ମସଲାରେ ମୁଁ ନେଇଛି ପିଆଜ 3ଟି କାଟିକି ନେଇଛି ଛୋଟ ଛୋଟ, ଟମାଟୋ 3ଟି ନେଇଛି, ଆଉ ଶୁଖିଲା ଲଙ୍କା 2ଟା ନେଇଛି, ରସୁଣ ଗୋଟେ ନେଇଛି ବଡ଼ ରସୁଣ, ଅଦା 1 ଇଞ୍ଚର ନେଇଛି। ଏଇଗୁଡ଼ିକ ସବୁ ପୂର୍ବରୁ କାଟିକି ରଖିଥିବେ। ସେଗୁଡ଼ିକ ଏବେ ଆମେ କଢ଼େଇରେ ପକାଇବୁ ଆଉ ତାକୁ ଭଲ ଭାବରେ ଫ୍ରାଏ କରିବୁ। ଲକ୍ଷ୍ୟ କରନ୍ତୁ, ମୁଁ ପିଆଜ ଏବେ କଢ଼େଇରେ ଦେଇଦେଲି। ସବୁ ଯେତିକି ପିଆଜ ମୁଁ କାଟିଥିଲି, ସବୁ ମୁଁ ଏବେ କଢ଼େଇରେ ଦେଇଦେଲି। କଢ଼େଇରେ ଦେଇସାରିଲା ପରେ ତାକୁ ମୁଁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଏବେ ଭାଜି ନେବି। ଆପଣମାନେ ଏଇଭଳିଆ ଭାଜି ନେବେ ପିଆଜକୁ। ଯେତେ ପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଭାଜୁଥିବେ। ତାପରେ ପିଆଜ ଶୀଘ୍ର ହେବା ପାଇଁ ସେଥିରେ ଆପଣମାନେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବେ। ଲୁଣ ପକାଇଲେ ପିଆଜ ଶୀଘ୍ର ସିଝିଯିବ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁ ଟମାଟୋକୁ କାଟିକି ରଖିଥିଲି, ସେଇ ଟମାଟୋକୁ ଏବେ ମିକ୍ସି ଜାର୍ରେ ଦେଇଦେଲି। ତା ସହିତ ରେଡ଼୍ ଚିଲି ଯେଉଁ 2ଟା ରଖିଥିଲି, ସେଇଟା ଦେଇଦେଲି ଆଉ ତାକୁ ମୁଁ ଏବେ ଫାଇନ୍ ପେଷ୍ଟ ବନେଇ ଆଣିବି। ଦେଖନ୍ତୁ, ମୁଁ ତା'ର ଫାଇନ୍ ପେଷ୍ଟ ବନେଇ ଆଣିଲି। ତାପରେ ଏବେ ଯେଉଁ ଅଦା ଆଉ ପିଆଜ ରସୁଣକୁ ରଖିଥିଲି, ସେଗୁଡ଼ିକ ମଧ୍ୟ ମୁଁ ମିକ୍ସି ଜାର୍ରେ ଦେଇଦେଲି ଆଉ ତା'ର ଫାଇନ୍ ପେଷ୍ଟ ବନେଇ ଆଣିବି। ଏବେ ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁ ପିଆଜକୁ ଫ୍ରାଏ କରୁଥିଲି, ସେଇଟା ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ହୋଇଯାଇଛି। ତାପରେ ଆମେ ଯେଉଁ ରସୁଣ ଅଦାର ପେଷ୍ଟ ବନେଇଲୁ, ସେଇଟା ଏବେ କଢ଼େଇରେ ଦେଇଦେବୁ ପିଆଜ ସହିତ। ତାପରେ ଭଲ ଭାବରେ ଆମେ ଭାଜି ନେବୁ, କଷି ନେବୁ। ପିଆଜ ଆଉ ରସୁଣ ଅଦାକୁ ଭଲ ଭାବରେ ଆମେ କଷିବୁ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ କଷୁଛି, ସେଇ ଟାଇପ୍ରେ କଷିବେ। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ।
ତାପରେ ଆପଣମାନେ ଯେଉଁ ମିକ୍ସିରେ ପେଶିଥିଲେ, ସେଇ ମିକ୍ସିଟାକୁ ଧୋଇ ଦେଇକି ତାର ପାଣି ମଧ୍ୟ କଢ଼େଇରେ ଦେଇଦେବେ। ସେଇଗୁଡ଼ିକ ଜମା ୱେଷ୍ଟ କରିବେ ନାହିଁ। ତାପରେ ପିଆଜ, ରସୁଣ ଆଉ ଅଦା ଭଲ ଭାବରେ କଷିଗଲା ପରେ ଆପଣମାନେ ଯେଉଁ ଟମାଟୋର ପେଷ୍ଟ ବନେଇକି ରଖିଥିବେ, ସେଇ ଟମାଟୋର ପେଷ୍ଟ ଏବେ କଢ଼େଇରେ ଦେଇଦେବେ। ତାପରେ ପୁଣି ଆପଣମାନେ ଭଲ ଭାବରେ ମିଶାଇବେ। ଏବେ ଦେଖନ୍ତୁ, ଟମାଟୋ ପେଷ୍ଟ ଦେଇଦେଲି। ତାପରେ ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ଭଲ ଭାବରେ ମୁଁ ଏବେ ମିଶାଇ ନେଉଛି। ତାପରେ ଆମେ ଏବେ ଗୁଣ୍ଡ ମସଲା ଦେବୁ। ଗୁଣ୍ଡ ମସଲାରେ ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ର ଦେଇଛି, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଛି ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେଇଛି। ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଅଛି। ତାପରେ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍। ତାପରେ ଚଣା ମସଲା ଆପଣମାନେ 2 ଟେବୁଲ୍ ସ୍ପୁନ୍ ପକାଇବେ। ଚଣା ମସଲା ମୁଁ ରିସେଣ୍ଟଲି ବନେଇଥିଲି ଯେଉଁ ଚିକେନ୍ ମସଲା, ସେଇ ମସଲାଟା ମୁଁ ଏବେ ପକାଇଲି। ଆପଣମାନେ ଚିକେନ୍ ମସଲା ବି ପକାଇ ପାରିବେ, ନହେଲେ ଚଣା ମସଲା ବି ପକାଇ ପାରିବେ। ସେଇଟା ବହୁତ ଫ୍ଲେଭରଫୁଲ୍ ରହିବ। ତାପରେ ଆପଣମାନେ ଏମିତି କଷି ଚାଲିବେ। ଯେତେ ପର୍ଯ୍ୟନ୍ତ ମସଲାରୁ ଅଏଲ୍ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ମସଲାକୁ କଷି ଚାଲୁଥିବେ। ତାପରେ ଦେଖନ୍ତୁ, ମୁଁ ଲିଡ଼୍ ଲଗାଇ ଦେଇଥିଲି ଆଉ ଟିକେ ମସଲାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଲକ୍ଷ୍ୟ କରନ୍ତୁ, ମସଲା ପ୍ରାୟ 50% ଆମର ହୋଇ ଆସିଲାଣି। ତାପରେ ଆମେ ଲିଡ଼୍ ଖୋଲି ଦେଇକି ଏବେ ଆମେ ଆଉ ଥରେ ମସଲାକୁ କଷିବୁ। ଯେତେ ପର୍ଯ୍ୟନ୍ତ ଅଏଲ୍ ରିଲିଜ୍ ନ ହୋଇଛି, ସେତେ ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବରେ କଷୁଥିବି।
ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ ଆଉ ମସଲାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ କଷୁଛି। ଏବେ ଲକ୍ଷ୍ୟ କରନ୍ତୁ, ମସଲା ପ୍ରାୟ ଆମର ହୋଇଗଲାଣି। ତାପରେ ଆମେ କଢ଼େଇରୁ ଦେଖନ୍ତୁ, ମସଲା ପୁରା ଛାଡ଼ି ଆସିଲାଣି। ଏଠି ଆପଣମାନେ ଜାଣିପାରିବେ ଯେ ମସଲା ଆପଣମାନଙ୍କର ପରଫେକ୍ଟ ହୋଇଯାଇଛି। ତାପରେ ଆପଣମାନେ କ'ଣ କରିବେ ନା, ଏଇ ଷ୍ଟେଜ୍ରେ ଆପଣମାନେ ପାଣି ଦେବେ। ମସଲା ସହିତ ପାଣି ମିକ୍ସ କରିବେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଅନୁରୋଧ ରହିଲା। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ଦେଇପାରିବେ। ଭଲ ଲାଗୁଥିଲେ ଭଲ ଲେଖିବେ, ଭଲ ନ ଲାଗୁଥିଲେ ବି ସେଇଟା ଆପଣମାନେ ଲେଖିକି ଜଣାଇବେ। ଏବେ ଲକ୍ଷ୍ୟ କରନ୍ତୁ, ମସଲା ଭଲ ଭାବରେ ଫୁଟି ଯାଇଥିଲା। ତାପରେ ଆମେ ତା ସହିତ ଚଣା ମିକ୍ସ କଲୁ। ଯେଉଁ ଚଣାକୁ ଆମେ ସିଝେଇକି ରଖିଥିଲୁ, ସେଇ ଚଣାକୁ ଆମେ ମିକ୍ସ କରିଦେଲୁ। ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲୁ। ମିନିମମ୍ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ।
ଯେତେବେଳେ ଚଣା ଭଲ ଭାବରେ ଫୁଟି ଆସିବ, ତାପରେ ଆପଣମାନେ ଯେଉଁ ପନିରକୁ ଭାଜିକି ରଖିଥିବେ, ସେଇ ପନିରକୁ ତା ସହିତ ମିଶାଇ ଦେବେ। ମିଶାଇ ସାରିଲା ପରେ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ମିନିମମ୍ 5 ମିନିଟ୍ ଆପଣମାନେ ଫୁଟିବା ପାଇଁ ଛାଡ଼ିଦେବେ। ଭଲ ଭାବରେ ଚଣା ପନିର ମିଶିଗଲା ପରେ ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଦେଖନ୍ତୁ, ମୁଁ ଲିଡ଼୍ ଲଗେଇଦେଲି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଲକ୍ଷ୍ୟ କରନ୍ତୁ, ଆମର ଗ୍ରେଭି ଥିକ୍ ହୋଇଯାଇଛି। ଚଣା ଆଉ ପନିରର ଗ୍ରେଭି ପୁରାପୁରି ଥିକ୍ ହୋଇଯାଇଛି ଆଉ କେତେ ସୁନ୍ଦର ରେଡ଼ିସ୍ କଲର୍ ଆସିଛି, ପୁରା ୟୁନିକ୍ କଲର୍। ଆପଣମାନେ ଭାତ ସହିତ ବି ଆରାମସେ ଖାଇପାରିବେ ଆଉ ରୁଟି ସହିତ ବି ଆରାମସେ ଖାଇପାରିବେ। ଏଇଭଳିଆ ଇଜି ପ୍ରୋସେସ୍ର ଆପଣମାନେ ଥରେ ବନେଇକି ଦେଖନ୍ତୁ ଚଣା ପନିର, ଆଉ ତାପରେ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆମର ରେଡ଼ି ହୋଇଗଲା ଚଣା ପନିରର ମସଲା। ଆପଣମାନେ ଏଇଭଳିଆ ବି ଖାଇପାରିବେ, ନହେଲେ ନାହିଁ ଗୋଟେ ତଡ଼କା ଲଗାଇ ପାରିବେ। ଦେଖନ୍ତୁ, ମୁଁ ତଡ଼କା ପ୍ୟାନ୍ ବସେଇଛି, ସେଥିରେ ଦେଶୀ ଘିଅ ଦେଇଦେଲି। ଦେଶୀ ଘିଅ ଟିକେ ଗରମ ହେଲା ପରେ ତାପରେ ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ସେଥିରେ ପକାଇଦେଲି। ତାପରେ ସେଇଟା ଟିକେ ଆପଣମାନେ ଭାଜିବେ, ଟିକେ ରେଡ଼ିସ୍ କଲର୍ ହେଲା ଯାଏଁ ଆପଣମାନେ ଭାଜୁଥିବେ। ଭାଜି ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ କଢ଼େଇ ତଳକୁ ଓହ୍ଲେଇ ଆଣିଛି। ତାପରେ ଆପଣମାନେ କ'ଣ କରିବେ ନା, ସେ ଯେଉଁ ତଡ଼କାଟା ଆପଣମାନେ ଚଣା ପନିର ସହିତ ଦେଇଦେବେ। ତ କେମିତି ଲାଗିଲା ରେସିପି ନିହାତି ଜଣେଇବେ। ଠିକ୍ ଅଛି, ରହିଲି, ନମସ୍ତେ, ଜୟ ଜଗନ୍ନାଥ। Thank you, take care all of.